ନିଷ୍ଟ ବିଶ୍ୱବିଦ୍ୟାଳୟରେ ଏୟାର ଡିଫେନ୍ସ ଓ ସିକ୍ୟୁରିଟି ଉପରେ ଆଧାରିତ ଆନ୍ତର୍ଜାତିକ ସମ୍ମିଳନୀ ସିଏଡିଏସ୍ 2026 ସଫଳତାର ସହିତ ଆୟୋଜିତ ହୋଇଛି। ଆର୍ମି ଏୟାର ଡିଫେନ୍ସ କଲେଜ ବା ଏଏଡିସି ଓ ନିଷ୍ଟ ବିଶ୍ୱବିଦ୍ୟାଳୟର ମିଳିତ ପ୍ରୟାସରେ ଫେବୃଆରୀ 12 ଓ 13 ତାରିଖରେ 2 ଦିନିଆ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସମ୍ମିଳନୀରେ 350ରୁ ଅଧିକ ବୈଷୟିକ ପ୍ରବନ୍ଧ ମଧ୍ୟରୁ 57ଟି ପ୍ରବନ୍ଧକୁ ଆଇଇଇଇ ଉପସ୍ଥାପନା ପାଇଁ ଚୟନ କରାଯାଇଥିଲା। ଉଦ୍ଘାଟନୀ ଉତ୍ସବରେ ଡିଆରଡିଓର ମହାନିର୍ଦ୍ଦେଶକ ଡକ୍ଟର ବିନୟ କେ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମିଳନୀରେ ଦେଶ ବିଦେଶର ବିଶେଷଜ୍ଞମାନେ ଏୟାର ଡିଫେନ୍ସ ପ୍ରଯୁକ୍ତି ଓ ସୁରକ୍ଷା ଉପରେ ଆଲୋଚନା କରିଥିଲେ। ସମାନ୍ତରାଳ ବୈଷୟିକ ଅଧିବେଶନ, ପ୍ରବନ୍ଧ ଉପସ୍ଥାପନା ଓ ପ୍ରତିରକ୍ଷା ପ୍ରଯୁକ୍ତି ଭିତ୍ତିକ ପ୍ରଦର୍ଶନୀ ମାଧ୍ୟମରେ ସମ୍ମିଳନୀ ଏକ ଜ୍ଞାନ ବିନିମୟର ମଞ୍ଚ ହୋଇଉଠିଥିଲା। Bureau report, express Odisha.